ଦେଉଳର ବାନା ଛିଣ୍ଡି ପଡ଼ିବ।
ଆଜ୍ଞା।
କ'ଣ ବୁଝି ହେଉଛି?
ଆଜ୍ଞା।
ଛିଣ୍ଡି ପଡ଼ିଛି। ବଡ଼ ଦେଉଳରେ ଚିଲ ବସିଛି।
ହଁ, ଚିଲ ତ ଉଡୁଥିଲେ।
ଚିଲ ବସିଛି। ନିର୍ମାଲ୍ୟ 3 ଦିନ ବାସି ହୁଏନି, ଏବେ ବେଳାକରେ ବାସି ହେଉଛି।
ବାସି ହେଉଛି। ଆଚ୍ଛା, ଏଇ କିଛି ଦିନ ପୂର୍ବରୁ ସେ ଯୋଉ ଚୁଲି ଭାଙ୍ଗି ଦେଇଥିଲେ, ସେ କଥାଟା ମାଳିକାରେ ଲେଖା ଥିଲା କି?
ନା ନା,
ସେମିତି କିଛି ଲେଖା ନାହିଁ। ଯୋଉ ବର୍ତ୍ତମାନ ବାଗେଶ୍ୱର ଧାମରେ ଯୋଉ ବାବା, ଯୋଉ ହନୁମାନ ସାଧକ, ହନୁମାନଙ୍କର ଯୋଉ ସେ କହୁଛନ୍ତି ଯେ ହନୁମାନଙ୍କର ଭକ୍ତ, ବଡ଼ ଭକ୍ତ ଯୋଉ ବାଲାଜୀ ବୋଲି କହୁଛନ୍ତି, ତାଙ୍କ ପୂର୍ବ ପୁରୁଷ ପୂଜା କରି ଆସୁଥିଲେ, ସେ ପୂଜା କରିଛନ୍ତି, ସେ ବିଷୟରେ ଏମିତି କିଛି ଲେଖା ଅଛି କି ମାଳିକାରେ?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। କେବଳ ଭବିଷ୍ୟତ ବାଣୀ ଲେଖିଛନ୍ତି। ଆଚ୍ଛା, ମହାପୁରୁଷ ଏଇ ଯୋଉ ଭବିଷ୍ୟତ ବାଣୀ ଗୁଡ଼ା କ'ଣ ପାଇଁ ଲେଖିଛନ୍ତି, କାହିଁକି ଲେଖିଛନ୍ତି? ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ କଳି ବର୍ତ୍ତମାନ ଯୁଗରେ ଏଇ ଭବିଷ୍ୟତ ବାଣୀ ଗୁଡ଼ାକୁ ସମସ୍ତେ ଯାହାକି ଧ୍ୟାନ ଦେବା ଉଚିତ କି ନା?
ହଁ, ଧ୍ୟାନ ଦେବା ଉଚିତ।
କାହିଁକି ଉଚିତ? ଧ୍ୟାନ ଦେବା ଦ୍ୱାରା କ'ଣ ଲାଭ ହବ ଆଉ କ'ଣ କ୍ଷତି ହବ ନାହିଁ?
ଯେତେବେଳେ କାମନା ବାସନାରେ ମଣିଷ ଜଡ଼ିତ ହବ,
ଆଜ୍ଞା,
ସେତେବେଳେ ତା ଭିତରେ ଅଜ୍ଞାନତା ବୃଦ୍ଧି ପାଇବ।
ଆଜ୍ଞା।
ତେଣୁ ସେଇ ଅଜ୍ଞାନ ମଣିଷକୁ ଠିକ୍ ଠିକ୍ ସଦ୍ଜ୍ଞାନ ଦେବା ପାଇଁ ମାଳିକା ରଚନା କରାଯାଇଛି। ବୁଝିହେଉଛି? ସତର୍କତା ଅବଲମ୍ବନ କରିବା ପାଇଁ ମାଳିକା ରଚନା କରାଯାଇଛି।
ଆଚ୍ଛା, ମାଳିକା କେବଳ ସତର୍କତା ଅବଲମ୍ବନ।
ମାଳିକାରେ ଗୋଟେ କଥା ଲେଖା ଅଛି, 7 ଦିନ
7 ରାତି ଅନ୍ଧାର ହବ।
ଅନ୍ଧାର ହବ।
ଆଜ୍ଞା।
ସେ ଅନ୍ଧାର ସୂର୍ଯ୍ୟଙ୍କୁ କେହି କେବେ ରୋକିପାରିବେ ନାହିଁ, ସେ ନିଶ୍ଚୟ ଆକାଶରେ ଉଦୟ ହେବେ।
ଆଚ୍ଛା।
କିନ୍ତୁ ଆମର ଇଏ ଲେଖିଛନ୍ତି, ଶିଶିର ନାଶଇ ପଦ୍ମିନୀ ଘନ ରବିଙ୍କି ଗ୍ରାସେ, ଏଣୁ ଋତୁପତି ନାମରେ ରବି ରହିଲେ ତ୍ରାସେ। ସେଇଭଳି ମୁଁ ଭାବୁଛି ଗୋଟାଏ ଭୟଙ୍କର କୁହୁଡ଼ି ବା ଧୂଆଁ ଭଳି ପଦାର୍ଥ ବ୍ୟାପିଯିବ, ଯାହାକି 7 ଦିନ ଭିତରେ ସେ ଆଉ ସୃଷ୍ଟିରୁ ବା ବିଲୀନ ହୋଇପାରିବ ନାହିଁ। ସେଇ ଭିତରେ ଲୋକମାନେ ଭାବିବେ ଯେ ଏଇଟା ହେଉଛି ସୂର୍ଯ୍ୟ ଆଉ ଉଦୟ ହେଉନାହାନ୍ତି, ଏ 7 ଦିନ 7 ରାତି ଅନ୍ଧାର ହେଇଛି।
ହଁ, ନିହାତି ଭାବରେ ସବୁ ଯୁଗରେ 3 ଯୁଗରେ ହେଇସାରିଛି, ଏ ଯୁଗରେ ମଧ୍ୟ ହବ। ସତ୍ୟ ଯୁଗରେ ବି ହେଇଥିଲା, ତ୍ରେତୟା ଯୁଗରେ ବି ହେଇଥିଲା, ଦ୍ୱାପର ଯୁଗରେ ବି ହେଇଛି, କଳି ଯୁଗରେ ମଧ୍ୟ ହବ। କିନ୍ତୁ ଏହା କ'ଣ ତା ଅର୍ଥ ନୁହେଁ ସୂର୍ଯ୍ୟ ଉଦୟ ହେବେନି। ସୂର୍ଯ୍ୟ ଉଦୟ ହେବେ, କିନ୍ତୁ ଗୋଟେ କୁହୁଡ଼ି ଯାହାକି ଘନ ଅନ୍ଧକାର ଭଳିଆ ଘୋଟିଯିବ, ଯାହାକି ସୂର୍ଯ୍ୟ ଆମକୁ ଦେଖାଯିବେ ଏଇ ତ କଥା, ଆମେ ଭାବିବା କି ସୂର୍ଯ୍ୟ ଆଜି ଆସିନାହିଁ, ତା ଅର୍ଥ ନୁହେଁ ଯେ
ଦେଖାଯିବେ ନାହିଁ। ସୂର୍ଯ୍ୟ ଉଦୟ
ଉଦୟ ହେବେନି। ସୂର୍ଯ୍ୟ ଉଦୟ ହେବେ।